ସାଙ୍ଗମାନେ, good morning, welcome back to my channel. ତ ସାଙ୍ଗମାନେ, ଫାଇନାଲି ମୁଁ ପଳେଇ ଆସିଲି ବ୍ରହ୍ମପୁର ଆଉ ଆସିକି ଘରେ ଅଛି। ଆଉ ରାତିରେ ତ ମାନେ ଆସିଲା ବେଳୁ ଟ୍ରେନରେ ବହୁତ ଲେଟ୍ ହେଇଗଲା, ଆପଣମାନେ ଫାଷ୍ଟ ବ୍ଲଗ୍ରେ ଦେଖିଲେ। ଆଉ ତ ସାଙ୍ଗମାନେ, ଶୋଇକି ଉଠିଲା ବେଳୁ ମଧ୍ୟ ଟିକେ ଲେଟ୍ ହେଇଗଲା। ତ ସେତିକି ଭିତରେ ହବି ପୁରା ଜଳଖିଆ ଆଣିକି ପୁରା ମଜେଦାର ପୁରା ଓଡ଼ିଆରେ ଚାଲିଛି। ଆଉ କ'ଣ କହୁଥିଲି ସାଙ୍ଗମାନେ, ଆମର ଏଇଠୁ ବ୍ରହ୍ମପୁରରୁ ତ ଫେମସ୍ ନାସ୍ତା ଜାଣିଛନ୍ତି। ଆଉ ଯେଉଁମାନେ ମୋର ସବସ୍କ୍ରାଇବର ଅଛନ୍ତି ବ୍ରହ୍ମପୁରରେ, ସେମାନେ ଜାଣିଥିବେ ଯେ ଆଉ ପୁରୀ ଉପମା ପୁରା ଫେମସ୍ କହିକି ସେଇଟା ଆଗେ ଆଣିକି ହବିର ଓଡ଼ିଆରେ ଚାଲିଛି। ମୁଁ ଏବେ ଯାଏଁ ବ୍ରସ୍ କରିନି, କିଛି ନାହିଁ, ଆଉ ଏକଲା ଖିଆ ଚାଲିଛି।
ଫାଇନାଲି ସାଙ୍ଗମାନେ, ବ୍ରହ୍ମପୁରରୁ ସକାଳୁ ସକାଳୁ ପୁରୀ ଉପମା ଖାଇବାକୁ ଆଜି ମିଳିଲା। ଏଇଠି ଦେଖନ୍ତୁ, ମସଲା ଉପମା ପୁରୀ, ଆଉ ଏପଟେ ଅଛି ସାଦା ଉପମା ପୁରୀ। ମୁଁ ଦୁଇ ପ୍ରକାରର ଖାଇବି କହିକି ମମି କହିଥିଲି ଧରିକି ଆସିବା ପାଇଁ। ଆଉ ଏତେ ଦିନ ପରେ ଖାଉଛି ନା, ସେଥିପାଇଁ କହି ଦୁଇ ପ୍ରକାରର ଆଣିଛି। ଆଉ ବ୍ରହ୍ମପୁରରେ ତ ଫେମସ୍ ଅଛି, ମାନେ ଏତେ ଏତେ ତରକାରୀ ଦେଉଥିବେ, ଜାଣିଛନ୍ତି ଆପଣମାନେ। ଦେଖନ୍ତୁ, ମୌସୁମୀ କହିଲି ଟିକେ ତରକାରୀ ପକା କହି, ମୁଁ ଆଉ ସମ୍ଭାଳି ପାରୁନି, ଭୋକ ହେଲାଣି ବେଶ ଜୋରରେ।
ନା, रुक जाओ थोड़ा।
ସାଙ୍ଗମାନେ, ଟିକେ ଟେଷ୍ଟ କରି ଆପଣମାନଙ୍କୁ ଜଣେଇବି। ଆଉ ଟେଷ୍ଟ କ'ଣ କରିବି, ବ୍ରହ୍ମପୁର ତ ଜଳିଖିଆ ଫେମସ୍ ଅଛି। ଆଉ ଆପଣମାନେ ତ ମୁଁ ଆଉ କ'ଣ କହିବି, କେତେ ଦିନ ପରେ ମୋ ମୁହଁରୁ ଆଉ କଥା ବାହାରିନି, ପାଟିରୁ ଖାଲି ନାଳ ବାହାରୁଛି ଦେଖିକି ନାସ୍ତାଟା। ହଉ, ଆପଣମାନଙ୍କୁ ଜଣେଇ ଦେଉଛି ଟେଷ୍ଟ କରିକି ଆଉ।
ସାଙ୍ଗମାନେ, ହବିର ଏବେ ଚାଲିଲାଣି ପୁରୀ ଉପମା ଓଡ଼ିଆର। ତ ପାୱାର ମଧ୍ୟ ସମାନ ଟାଇମ୍ରେ କଟେଇଗଲା ସାଙ୍ଗମାନେ, ତ ସେଥିପାଇଁ ଦେଖନ୍ତୁ ଟିକେ ଅନ୍ଧାର ଅନ୍ଧାର ଦେଖାଯାଉଛି। ଆଉ ଆଙ୍କର ମାତ୍ର ପୁରା ନନ୍ଷ୍ଟପ୍ ଚାଲିଲା ଖାଦ୍ୟ ଆଉ।
ପୁରା ଆତ୍ମାକୁ ପୁରା ଶାନ୍ତି ଲାଗିଲା କେତେ ଦିନ ପରେ ଖାଇକି ଜଳିଖିଆଟା ମାତ୍ର। ମାନେ ଏମିତି ଇଚ୍ଛା, ଆଉ କ'ଣ କହିବି, ଆଉ ପୁରା ପୁରୁଣା କଥା ସବୁ ମନେ ପଡ଼ିଗଲା ମୋତେ ପୁରା ଜଳିଖିଆ ଖାଇକି। ବହୁତ ବଢ଼ିଆ ସାଙ୍ଗମାନେ, ପୁରୀ ଉପମା ଏଠି ଖାଇବାକୁ କେତେ ମିସ୍ କରୁଛି ଜାଣିଛନ୍ତି, ଖଡ଼ଗପୁରରେ ମୁଁ ରହିଲି। ଆଜି ପୁରା ପୁରା ମନ ଭାଙ୍ଗିକି ଖାଇବି।
ସାଙ୍ଗମାନେ, ତ ପ୍ରିୟା ଦେଖନ୍ତୁ ମୋ ପାଇଁ ଆପେ ବନଉଛି ବ୍ରେକଫାଷ୍ଟରେ। ଆଉ ମୁଁ ତାକୁ ଖଡ଼ଗପୁର ଗଲାବେଳୁ ଏତେ ସବୁ ଖୁଆଇଥିଲି କହି ସିଏ ବି ମଧ୍ୟ ଟିକେ ଏହସାନ କରିଦେଲା ମୋ ଉପରେ, ଆଉ ମୋତେ କିଛି କରିବାକୁ ପଡ଼ିଲାନି। ଆଉ ଦେଖନ୍ତୁ କେତେ ସୁନ୍ଦର ସେ ଆପେ ବନେଇଛି, ଟିକେ ଖୋଲିକି ଦେଖାବ। ବଢ଼ିଆ ହେଇଛି ସାଙ୍ଗମାନେ ନା? ଗୋଲ୍ଡେନ୍ ଗୋଲ୍ଡେନ୍ ଦେଖାଯାଉଛି, ଗୋଲ ଗୋଲ। ଆଉ ଏଇଟାର ଟେଷ୍ଟ ମଧ୍ୟ ମୁଁ ଖାଇକି ଆପଣମାନଙ୍କୁ ଏବେ ଜଣାଉଛି। ଆଉ ତା ସହିତ ଚଟଣି ମଧ୍ୟ ସେ ବନେଇଛି, ଚଟଣି ମଧ୍ୟ ଦେଖାଉଛି, ରହିତ କ'ଣ ରଖୁଛୁ। ସାଙ୍ଗମାନେ, ମୋର କି ଭାଗ୍ୟ ଦେଖନ୍ତୁ, ନଣନ୍ଦ ବନେଇଦେଲା ଚଟଣି ସହିତ ଆପେ। ଆଉ ନ ଗାଧେଇ ପିଧେଇ ସକାଳରୁ ମୋର ବ୍ରେକଫାଷ୍ଟ ଚାଲିଛି। ଫାଷ୍ଟ କୋଟାଟା ତ ହେଲା ପୁରୀ ଉପମା। ହବି ଖାଇଲା ପରେ ମୋ ପାଇଁ ବି ଆଣିଦେଇଥିଲେ, ମୁଁ ବି ଖାଇଲି। ତାପରେ ଏବେ ପ୍ରିୟା ବଢ଼ିଆ ବନେଇଛି ନା ସାଙ୍ଗମାନେ ଆପେ ସବୁ। ଆଉ ଏଥିରେ ମୁଁ ଏବେ ଚଟଣି ଟିକେ ଲଗେଇ ଖାଉଛି, ଟେଷ୍ଟଟା କେମିତି ହେଇଥିବ ଦେଖେଇବି ଆପଣମାନଙ୍କୁ କହିକି ମଧ୍ୟ। ଚଟଣିଟା ବଢ଼ିଆ ଅଛି, ପୁରା ଖଟା ଖଟା ଦହି ପକେଇ ବନେଇଛି, ବଢ଼ିଆ ଅଛି ସାଙ୍ଗମାନେ। ଏହା ଟମାଟୋ ଖଟା, ଏଇଟା ମଧ୍ୟ ଟିକେ ଖଟା, ବଢ଼ିଆ ଅଛି, ପାଟି ବଢ଼ିଆ ଲାଗୁଛି, ପୁରା ନରମ ନରମ ରହିଛି, ବଢ଼ିଆ ଅଛି ମାଙ୍କର, ବଢ଼ିଆ ବନେଇଛି। ସାଙ୍ଗମାନେ, ଆପଣମାନଙ୍କୁ ଏବେ ମୋ ଘରର ହୋମ୍ ଟୁର୍ ଦେଖେଇବି। ଆଉ ପ୍ରଥମେ ଷ୍ଟାର୍ଟ କରି ପୂଜା ରୁମ୍ରୁ, ଚାଲନ୍ତୁ ଦେଖିବ ଆପଣମାନେ।
ଦେଖନ୍ତୁ ସାଙ୍ଗମାନେ, ଆମ ମମି କେତେଟା ଡଉଁରିଆ ପିନ୍ଧେଇ ଦେଲାଣି ମୋତେ। ଏକ, ଦୁଇ। ଏଇଟା ଏବେ ବନେଇଛନ୍ତି ରିସେଣ୍ଟଲି। ଏଟାର କେତେ ପ୍ରାଇସ୍ ଅଧିକ ବୋଲି କହୁଥିଲେ। ଏଇଟା କ'ଣ ରାଶି ପାଇଁ ଭଲ, ରାଶି ପଥରଟା କହୁଛନ୍ତି। ଆଉ ଗୋଟେ ଦେଖନ୍ତୁ, ଇଆଡ଼େ ଦେଖନ୍ତୁ, ଅଣ୍ଟାରେ ହେଲେ ଗୋଟେ ତିନିଟା ତିନିଟା ହେଇଗଲାଣି। ଏଇଟା ମୁଁ କ'ଣ କହିବି, ମାଆର ଗୋଟେ ପିଲା ପ୍ରତି ପ୍ୟାର। ଆଉ ଏଇଟା ଗୋଟେ ଆଉ ମାନେ ତା ପିଲା ଭଲ ରହୁ, ସେଫ୍ରେ ରହୁ କହିକି ଏଇଟା ଗୋଟେ ମାଆର ଶ୍ରଦ୍ଧା। ଆଉ ଏବେ ଆପଣମାନଙ୍କୁ ମୁଁ ପୂଜା ରୁମ୍ଟା ଭଲିକି ଟିକେ ଦେଖେଇ ଦେଉଛି ହେଲା। ଦେଖନ୍ତୁ ସାଙ୍ଗମାନେ, ଆମର ହେଉଛି ଘର ଇଷ୍ଟ ମହାପୁରୁ, ସାତ ଭଉଣୀ ମହାପୁରୁ, ସାତ ମା କହୁଛନ୍ତି ଏଇଟା।
ଆଉ ଏ ପୂଜାଟା ପଟର ଖୋଲି ବସ୍ତା ହେଉଛି, ସାତମା ପୂଜା। ଆଉ ମମି ତ ହାଣ୍ଡି ଧରୁଛି। ମୋର କେତେ ଗୁଡ଼ିକ ବ୍ଲଗ୍ ଯାଇଛି, ଆପଣମାନେ ଯାଇକି ଦେଖିପାରିବେ। ମୁଁ ପାଖରୁ ରହି ତ ଦେଖେଇ ଦେଉଛି। କେତେ ବଢ଼ିଆ ମନ୍ଦିର ଭଳିଆ ପୁରା ସଜେଇଛନ୍ତି, ଦେଖିଲେ ନା? ଘୋଡ଼ା, ତ୍ରିଶୂଳ, ପାଣି ହାଣ୍ଡି ସବୁ ରଖିଛନ୍ତି ମମି। ଆଉ ମମି ମୋ ଭଗବାନଙ୍କୁ ବହୁତ ମାନେ ଭଲ ପାଉଛନ୍ତି, ମାନେ ପୂଜା ଏସବୁ କରିବାକୁ ବହୁତ ଏଇଟା ଅଛନ୍ତି। ତାଙ୍କେ ଆଗରୁ ଏଇ ପୂଜା ପାଠରେ ମାନେ ବହୁତ ଇଣ୍ଟରେଷ୍ଟ ଦେଉଛନ୍ତି। ସେଥିପାଇଁ କହି ପୁରା ଦେଖନ୍ତୁ, ମନ୍ଦିର ଘରଟା ପୁରା କେତେ ଭଲ ଲାଗୁଛି। ଆସିଲେ ମାନେ ମନକୁ ପୁରା ଶାନ୍ତି ଲାଗୁଛି।
ସାଙ୍ଗମାନେ, ଠାକୁର ଘର ତ ଦେଖେଇଦେଲି, ଏବେ ଦେଖେଇବି ମୋର ବେଡରୁମଟା, ଚାଲନ୍ତୁ। ତ ସାଙ୍ଗମାନେ, ଦେଖନ୍ତୁ ମୋ ବେଡରୁମ୍ ଆଉ ଏସିଟା ଲାଗିଛି। ତ ସାଙ୍ଗମାନେ, ଏସିଟା କେବୁରୁ ଲାଗିଥିଲା ଆଉ ଯେତେବେଳେ ମୁଁ ଆସିକି ପିଉ ଜନ୍ମ ହେବାର ଥିଲା, ସେତେବେଳୁ ହିଁ ହବି ଆଉ ବାପା ପ୍ଲାନିଂ କରି ଲଗେଇଥିଲେ। ତାପରେ ଆମେ ପଳେଇଲା ପରେ ଏଇଠି ପ୍ରିୟା ରହିବାର, ପ୍ରିୟା ରହିଲା ପରେ ତାପରେ ସିଏ ବାହା ହେଇ ପଳେଇଲା। ତାପରେ ଏଇଟା ଗେଷ୍ଟ ରୁମ୍ ହେଇଗଲା। ଆଉ ପ୍ରିୟା ଆସିଲେ, ଆମେ ମଧ୍ୟ ଆସିଲେ ଏଇଠି ରହୁଛୁ, ନହେଲେ ମା ଥାଉଛନ୍ତି। ଘର ଏମିତି ପଡ଼ିଥାଉଛି, ଏସି ବି ଲାଗିନଥାଉଛି। ଏବେ ଆମେ ଆସିଲୁ କହି ଏସିଟା ମଧ୍ୟ ଲାଗିଛି। ଆଉ ଏଇଟା ହେଉଛି ଆମର ବେଡ଼ରୁମ୍, ମାନେ ମୋର ହବିର ବେଡ଼ରୁମ୍। ସାଙ୍ଗମାନେ, ବେଡ଼ରୁମ୍ର ସରିଲା। ତାପରେ ଏଇଟା ଦେଖନ୍ତୁ, ସିଧା ଗାଲିଟା, ମାନେ ଫ୍ରଣ୍ଟର ଆମର ମେନ୍ ଡୋର୍ର ସିଧା ଗଳିଟା। ଏପଟେ ଆସିଲେ ସାଇଡ଼୍ରେ ଆମର ରୁମ୍। ତ ଫାଷ୍ଟ ଦେଖେଇଦେଲି ଆପଣମାନଙ୍କୁ ବେଡ଼ରୁମ୍ ଆଉ ପୂଜା ରୁମ୍ ଦେଖେଇଦେଲି। ତାପରେ ଏବେ ଆଉ ଗୋଟେ ରୁମ୍କୁ ନେଇକି ଦେଖେଇବି, ମାଆଙ୍କେ ଯୋଉଠି ରହୁଛନ୍ତି। ଏଇଟା ହେଉଛି ମାଆଙ୍କର ରୁମ୍। ମା ଆଉ ଘଡ଼ି ଶୁଖୁଡ଼ିଟା ଗୋଟେ ଶୋଇଛି ଇଏ ଆଉ ଆଈ, ମାନେ ମାଆଙ୍କର ତାଙ୍କ ମା, ତାଙ୍କେ ରହୁଛନ୍ତି ଏଇଠି। ଆଉ ଏ ରୁମ୍ଟାରେ ଏସି ଲାଗିନି, ଖାଲି ଫ୍ୟାନ୍ ଲାଗିଛି। କାହିଁକି କହିଲେ ମାଆର ଟିକେ ଆସ୍ତମା ପ୍ରୋବ୍ଲେମ୍ ଅଛି ଆମ ଶାଶୁର, ତ ସେଥିପାଇଁ ତାଙ୍କେ ଏମିତି ୱିଦାଉଟ୍ ଏସିରେ ରହୁଛନ୍ତି। ତ ଏଇଟା ତାଙ୍କ ରୁମ୍। ଆଉ ଏଇଠି ଦେଖନ୍ତୁ, ଏଇଟା ଗୋଟେ ଏମିତି ଝୁଲିବା ପାଇଁ ରଖା ହେଇଛି ପିଲାଙ୍କର। ଆଉ ସାଙ୍ଗମାନେ, ପୁରା ବ୍ରହ୍ମପୁରରେ ଧୁମ୍ ବର୍ଷା, ତ କ୍ଲାଇମେଟ୍ ଖରାପ ଯୋଗୁଁ ପିଲାଙ୍କର ୟୁନିଫର୍ମ ଶୁଖା ହେଇଥିଲା, ତ ମୁଁ ବାହାର କରିକି ଦେଖନ୍ତୁ ଆପଣମାନଙ୍କୁ ଦେଖାଉଛି ଘରଟା ଦୁଶିବ କହିକି, ନହେଲେ ତାଙ୍କେ ଅଲରେଡ଼ି ଶୁଖେଇକି ରଖିଥିଲି। ସାଙ୍ଗମାନେ, ଏ ରୁମ୍ଟା ମଧ୍ୟ ଦେଖେଇଦେଲି। ଏବେ ଦେଖେଇବି ହଲ୍ ରୁମ୍, ଟିଭି ରୁମ୍, ଯେଉଁଠି ଟିଭି ଲାଗିଛି ଆମର ସେଇଟା। ଆଉ ଏଇଟା ଦେଖନ୍ତୁ, ମୋର ମିରିୟରଟା ବଢ଼ିଆ ହେଇଛି ନା? ଏଇଟା ଆମ ଶାଶୁର ଆଲମିରାଟା। ତାପରେ ମୋର ହବ ଏ ଆଲମିରାଟା ଯୋଉଦିନ ଖୋଲିବ, ସେଦିନ ମୋ ପାଇଁ ଖଜାନା ଖୋଲା ହବ ସାଙ୍ଗମାନେ, ହେଲା। ଚାଲ ଦେଖେଇବି। ସାଙ୍ଗମାନେ, ତ ଏଇଟା ରହିଲା ଆମର ହଲ୍ ରୁମ୍, ଲିଭିଂ ରୁମ୍। ଦେଖନ୍ତୁ, ଟିଭି ଲାଗିଛି, ପିଲାମାନେ ୱାଇଫାଇରେ ସବୁ କନେକ୍ଟ କରିକି ସେ କ'ଣ ଆଜ କି ରାତ ଯୋଉ ସ୍ତ୍ରୀ ଟୁର ସଙ୍ଗଟା ସେଇଟା ଦେଖା ଚାଲିଛି। ଆଉ ଏଇ ଷ୍ଟେଜଟା ବି ପଡ଼ିଛି, ଷ୍ଟେଜରେ ସବୁ ଡ୍ୟାନ୍ସ ଚାଲିଛି। ଆଉ ଆମ ଘର ଏଇଟା ସବୁଠୁ ମେନ୍, ଏଇଟା ଫ୍ରଣ୍ଟଟା, ମାନେ ଯେଉଁମାନେ ବି ଗେଷ୍ଟ ଆସିଲେ ଏଇଠି ବସିବା ପାଇଁ ଗୋଟେ ସୋଫା ବି ପଡ଼ିଛି। ଆଉ ଏଇଠି କିଏ ରହୁନାହାନ୍ତି, ଏଇଟା ଏମିତି ଥାଉଛି, ଏଇଟା ଏମିତି ରହୁଛି। ଆଉ ଏଇଠି ବି ଏସି ଲାଗିନି, ଏଇଠି ବି ଫ୍ୟାନ୍ ଲାଗିଛି। ଆଉ ଆମ ଘର ଏତିକି ଆଗ ଆମ ଘର। ଆଉ ଉପରେ ବି ଅଛି ଯେ ଉପରଟା ଆଉ କେତେବେଳେ ଆସିଲେ ଦେଖେଇ, କାହିଁକି କହିଲେ ପୁରା ଧୁମ୍ ବର୍ଷା ହେଉଛି, ଘରେ ପୁରା ଉଦା ଉଦା ହେଇ ରହିଛି ସବୁ। ଉପରେ ସବୁ ଭଡ଼ା ଦିଆ ମାନେ ରହୁଛନ୍ତି। ଆଉ ସେସବୁ ମୁଁ ଆପଣମାନଙ୍କୁ ଆଉ ଥରେ କେତେବେଳେ ଆସିଲେ ନିଶ୍ଚୟ ଦେଖିବି। ମା ସାଙ୍ଗମାନେ କ'ଣ କ'ଣ ସ୍ପେଶାଲ ଆଇଟମ୍ ବନେଇଛନ୍ତି, ବୋଉ ପୁଅ ଆସିଛି କହିକି। ଆଉ ଆଜିର ଲଞ୍ଚଟା ତାଙ୍କେ ହିଁ ବନେଇଛନ୍ତି। ମୋତେ କହିଲେ, ତୁ ରାନ୍ଧନା, 2 ଦିନ ପାଇଁ ଆସିଛୁ, ମୁଁ ରାନ୍ଧି ବାଢ଼ି ତତେ ଦେବି, ଖାଇକି ଯିବୁ। ତ ଦେଖେଇବି ସେଇଟା ମଧ୍ୟ, ଲଞ୍ଚରେ କ'ଣ କ'ଣ ବନା ହେଇଛି। ଆଉ ଏମିତି ଦେଖି ଦେଖି ଚାଲନ୍ତୁ ଆପଣମାନେ। ଆଉ
ଦେଖନ୍ତୁ ସାଙ୍ଗମାନେ, ଆମର ଏ ବ୍ରହ୍ମପୁର ଘରେ ୱାଇଫାଇ ଲାଗିଛି କହିକି ମୋତେ ଭିଡ଼ିଓ ଅପଲୋଡ଼ କରିବାକୁ କିଛି ବି ଟେନସନ୍ ହେଉନି। ଆଉ ଖଡ଼ଗପୁରରେ ଭିଡ଼ିଓ ଛାଡ଼ିବା ପାଇଁ, ମାନେ ଅପଲୋଡ଼ କରିବା ପାଇଁ ମୋର ଡେଲି ମାନେ ନେଟ୍ର ରିଚାର୍ଜ କରିବାକୁ ପଡ଼ୁଛି, ପଇସା ପୁରା ଇନଭେଷ୍ଟ କରିବାକୁ ପଡ଼ୁଛି ସେଇଠି। ତ ଆପଣମାନେ ପ୍ଲିଜ୍ ମୋର ଚ୍ୟାନେଲଟାକୁ ଜଲ୍ଦି ଜଲ୍ଦି ଆଗକୁ ବଢ଼ାନ୍ତୁ, ମୋତେ ଜଲ୍ଦି ଜଲ୍ଦି ଟିକେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣମାନେ କଲେ ହିଁ ମୋର ଭିଡ଼ିଓଟାକୁ ଆଗକୁ ବଢ଼ିବାକୁ ମୋତେ ଚାନ୍ସେସ୍ ମିଳିବ। ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ମୋର ଲାଇକ୍ କରନ୍ତୁ, ୱାଚ୍ ବି ଫୁଲ୍ କରନ୍ତୁ ଭିଡ଼ିଓକୁ। Thank you friends.
वक्त।
ଭାଇ ବସି ଟବା କାଢୁଛି, ଦେଖନ୍ତୁ ସାଙ୍ଗମାନେ, ଯୋଉ ଖଡ଼ଗପୁରରୁ ଆଣିଥିଲି ସେ ଟବାଟା ଛଡ଼ଉଛି। ଆଉ ଏପଟେ ରହିଲା ଫ୍ରିଜ୍, ୱାସିଂ ମେସିନ୍, ଏପଟେ କିଚେନ୍ ରୁମ୍ଟା ଅଛି। ଆଉ
ସାଙ୍ଗମାନେ, ଆଉ ଆମ ଘରର ଏଇଟା କିଚେନ୍। ଆଉ ଦେଖନ୍ତୁ ମା ରୋଷେଇ କରୁଛି, ଆଉ କ'ଣ ବନଉଛି କାଇଁ କ୍ୟାମେରାମ୍ୟାନ୍ ଟିକେ ଦେଖେଇ ଦିଅନ୍ତୁ।
ଛତୁ ବନେଇଛି।
ବାଃ, ବଢ଼ିଆ ହେଇଛି ତ ଛତୁ ସାଙ୍ଗମାନେ। ଆଉ ଛତୁଟା ତ ଜାଣିଛନ୍ତି ପୁରା ଚିକେନ୍ ମଟନ୍ ଭଳିଆ, ତ ଏତେ ବଢ଼ିଆ ବାସ୍ନା ହେଉଛି ଯେ କହିବାକୁ ନାହିଁ। ଆଉ ଦେଖନ୍ତୁ ଏମିତି ମା କିଛି କଷାକଷି କରି ରଖିଛି, ଆଇରେ ଆହୁରି କିଛି ଏଡ୍ ହବ। ଆଉ ଗୋଟେ ନୂଆ ରେସିପିଟା ଆପଣମାନଙ୍କୁ ଲଞ୍ଚରେ ମୁଁ ଦେଖେଇବି ହେଲା।
ଆଉ ଏପଟେ କ'ଣ ଅଛି? ଏପଟେ ଶାଗ।
ଶାଗ ଭଜା।
ବାহ, ବ୍ରହ୍ମପୁର ଆସିଲେ ଆମ ମାର ହାତରୁ ଏଇଟା ଆଗା ଶାଗ ଛତୁ ଖାଇବାକୁ ବଢ଼ିଆ ଲାଗୁଛି।
ସବୁ ହବିର ଫେଭରେଟ୍ ସାମାନ ସବୁ ରନ୍ଧା ହେଇଛି ସାଙ୍ଗମାନେ। ଆଉ ଏଇଟା ହେଉଛି ଆମର ଛୋଟିଆ ଗୋଟେ କିଚେନ୍, ଦେଖନ୍ତୁ ଏମିତି ଅଛି କିଛି। ଆଉ ମୋର ତ ଖଡ଼ଗପୁରରେ ଛାଡ଼ନ୍ତୁ କ'ଣ କହିବି। ଆଉ ଆମର ଏଇ କିଚେନ୍ଟା ମୋତେ ମାନେ କମ୍ଫର୍ଟେବଲ୍ ଲାଗୁଛି। ମୁଁ ଯେତେବେଳେ ଆସିଲି ନା, ମୁଁ ଏଇଠି ଆଗ ଏମିତି ରାନ୍ଧିବାର ଷ୍ଟାର୍ଟିଂ କଲି, ମାନେ ମୋର ଜର୍ଣ୍ଣି ଏଇଠୁ ଷ୍ଟାର୍ଟ ହେଲା। ନହେଲେ ମୁଁ ବାବା ଘରେ ରହିଲା ବେଳୁ ମୁଁ ରାନ୍ଧିବାର ନାହିଁ କିଛି ନାହିଁ। ଏଇଠିକି ଆସିଲା ପରେ ମାଆର ସବୁ ଦେଖି ଦେଖିକି ଆସ୍ତେ ଆସ୍ତେ ସବୁ ଜଏନ୍ ହେଲି, ତାପରେ ଦିମାଗରେ ଅଟୋମେଟିକ୍ ସବୁ ଆଇଲା ଆଇଡ଼ିଆ ସବୁ। ତାପରେ ଏପଟେ ରହିଲା ଦେଖନ୍ତୁ ଆମର ବାଥରୁମଟା, ମାନେ ଗୋଟେ ଏମିତି ବାସନ ମାଜିବାକୁ ଏଇଠି ଅଛି ତଳେ, ଆଉ ସେପଟେ ବାଥରୁମ୍ ଅଛି।
ତ ସାଙ୍ଗମାନେ ଦେଖନ୍ତୁ, ପିଉର ଆଉ ଥରେ ଚୁଡ଼ା ବଣ୍ଟିବାର ଷ୍ଟାର୍ଟ ହେଲା। ଆଉ ସେ ତ ଘରେ ଆଉ ଗୋଟେ ବ୍ଲଗ୍ରେ ବି ଦେଖେଇଥିଲେ ନା ଚୁଡ଼ା ବଢ଼ିଆ ବାଣ୍ଟୁଛି କହିକି। ପିଉ, कैसा लग रहा है?
हाँ। अच्छा लग रहा है मुझे, यहाँ रहने के लिए अच्छा लग रहा है।
यहाँ रहने के लिए अच्छा लग रहा है?
हाँ।
और खड़गपुर नहीं जाओगे?
जाऊंगा।
खड़गपुर नहीं जाओगे तो पढ़ाई हैं?
ସାଙ୍ଗମାନେ, ଆଉ ଚୁଡ଼ାଟା ନା ଆମର ଛତୁରେ ଏଡ୍ ହବ, ତ ସେଇଟା ରେସିପିଟା ମୁଁ ଦେଇନି ଆପଣମାନଙ୍କୁ, କାହିଁକି କହିଲେ ଖଡ଼ଗପୁରରେ ତ ଛତୁ ମିଳୁନି। ତ ମା ବନଉଛନ୍ତି ହବିର ପସନ୍ଦରେ, ଆଉ ହବିକୁ ଯେମିତି ପସନ୍ଦ ସେମିତି ବନଉଛି। ଆଉ ମୁଁ ଲଞ୍ଚରେ ଖାଇଲା ବେଳୁ ନିଶ୍ଚୟ ଆପଣମାନେ ଦେଖି ହେଲା ନା ସେଇଟା ତରକାରୀଟା ଦେଖେଇବି ଆପଣମାନଙ୍କୁ ହେଲା। ମାନେ ଏବେ ଖାଇବାର ରେଡ଼ି ହେଇଗଲା ଆମର। ଆଉ କ'ଣ କ'ଣ ଲଞ୍ଚରେ ବନେଇଛି ଦେଖେଇ ଦେଉଛି। ଆଉ ମା ଏବେ ଜଷ୍ଟ ସର୍ଭ କରିକି ଆଣିକି ଦେଲେ, ପୁରା ଗରମ ଗରମ ହେଇଛି, ବଢ଼ିଆ ତରକାରୀ ହେଇଛି ଆଜିର। ତ ଇଏ ରହିଲା ଦେଖନ୍ତୁ ଆମର ଧଳା ଭାତ। ଆଉ ଏଇଟା ଦେଖନ୍ତୁ ସାଙ୍ଗମାନେ, ଗାଁର ମାନେ ଚାଉଳ ଟିକେ ଏମିତି ମୋଟା ମୋଟା ଦେଖାଯାଉଛି। ଆଉ ଖଡ଼ଗପୁରରେ ତ ଆମର ଟିକେ ପତଳା ପତଳା ଭାତ, ଆଉ ଏଇଟା ଟିକେ ମୋଟା ମୋଟା ରହିଛି। ଏଇଟା ହେଉଛି ଉଷୁନା ଭାତ, ଆମେ ଉଷୁନା ଭାତ ଖାଉଛୁ। ଆଉ ଏପଟେ ରହିଲା ଡାଲି, ହରଡ଼ ଡାଲି। ଆଉ ଏପଟେ ରହିଲା ଦେଖନ୍ତୁ, ଏଇଟା ହେଉଛି ଛତୁ ଆଳୁ ମସଲା, ମାନେ ଏତେ ମସଲା ହେଇନି, ହଳଦୀ ଦେଇକି କଞ୍ଚା ଲଙ୍କା ଦେଇକି ଏଇଟାର ଗୋଟେ ଦୋ ପିଆଜ ଟାଇପ୍ର ରେସିପିଟା। ଆଉ ଏଇଟା ରହିଲା ଆମର ବାଇଗଣ ଦେଇକି କ'ଣ ଶାଗଟା ଏଇଟା, ସଜନା ଶାଗ ନା କ'ଣ କହୁଛନ୍ତି, କୁଶଳା ଶାଗ, ହଁ କୁଶଳା ଶାଗ ବନେଇଛନ୍ତି। ଆଉ ଏଇଟା ରହିଲା ଛତୁ ଆଳୁ ଚୁଡ଼ା ଦେଇକି ଗୋଟେ ମସଲା। ଏଇଟାର ରେସିପିଟା ପୁରା ୟୁନିକ୍। ଖଡ଼ଗପୁରରେ ଛତୁ ମିଳୁନି କହି ମୁଁ ବନେଇକି ଆପଣମାନଙ୍କୁ ସେୟାର କରିପାରୁନି, ମାତ୍ର ବ୍ରହ୍ମପୁରରେ ମିଳୁଛି କହି ଦେଖନ୍ତୁ ଶାଶୁ ମା ବନେଇ ଦେଇଛନ୍ତି। ଆଉ ମୁଁ ନେଇକି ଗଲେ ଆପଣମାନଙ୍କୁ ରେସିପି ଦେଖେଇବି।
ତ ସାଙ୍ଗମାନେ, ମମି ମୋ ପାଇଁ ସର୍ଭ କରିଦେଇଛି। ଆଉ ମୋର ଫେଭରେଟ୍, ମୁଁ ଏତେ ଦିନ ପରେ ଘରକୁ ଆସିଲି କହିକି ମୋର ଫେଭରେଟ୍ ସବୁ ଜିନିଷ ସବୁ ବନେଇଛି। ତ ଆପଣମାନଙ୍କୁ ମୁଁ ଟେଷ୍ଟ କରିକି କହୁଛି ହେଲା କେମିତି ମୋ ମମି ବନେଇଛି। ମୋ ମମି ବି ବଢ଼ିଆ ବଢ଼ିଆ ଆଇଟମ୍ ବନଉଛି ଯେ, ଆଉ ମୁଁ ଟେଷ୍ଟ କରି ଆପଣମାନଙ୍କୁ ଜଣଉଛି। ରହିଛି ଛତୁଟା ଫାଷ୍ଟ ଖାଇବା। ବହୁତ ବଢ଼ିଆ ହେଇଛି। ଭେଜ୍ ଆଇଟମ୍ ଯଦି ଏମିତି ଥିବ କହିଲେ ଆଉ ଆମିଷ ଦରକାର ନାହିଁ। ବହୁତ ବଢ଼ିଆ ଟେଷ୍ଟ ଅଛି, ପୁରା ମନ ପୁରା ଖୁସି ହେଇଲା। ମାନେ ମନ ଯୋଉ ମନ କହୁଛନ୍ତି ଖୁସ୍ ଯୋଉ କହୁନାହାନ୍ତି, ସେମିତି ଟାଇପ୍ର ପୁରା ମନ ଲାଗୁଛି। ଆଉ ଏତେ ଦିନ ପରେ ଗାଁକୁ ଆସିଲି କହି ସେ ସରଦା ତ ଆଜିର ଦିନଟା ପୁରା ମସ୍ତ ମୋ ପାଇଁ ପୁରା ଅଛି।
ସାଙ୍ଗମାନେ, ଆଉ ଦିନର ଲଞ୍ଚ ତ ସରିଲା। ଦେଖିଲେ ଆପଣମାନେ ଶାଶୁ ମା କେତେ ଗୁଡ଼ିକ ଭେରାଇଟିର ସବୁ କିଛି ବନେଇଥିଲେ। ଆଉ ସତରେ ସାଙ୍ଗମାନେ, ତାଙ୍କେ ବି ବହୁତ ବଢ଼ିଆ ଟେଷ୍ଟି ବନେଇ ଥାଉଛନ୍ତି ସବୁ କିଛି। ମୁଁ ତାଙ୍କଠୁ ହିଁ ଶିଖିଛି ହେଲା, ମୋ ଗୁରୁ ତାଙ୍କେ, ମୁଁ ତାଙ୍କ ଶିଷ୍ୟଟା ଯେ ମୁଁ ଟିକେ ଅଲଗା ଡିଫରେଣ୍ଟର ଶିଖିଗଲି, ତାଙ୍କେ ସେ ଗାଁ ଷ୍ଟାଇଲର ଆଗ ରାନ୍ଧୁଛନ୍ତି। ଆଉ ତ ଫାଇନାଲି ଆପଣମାନଙ୍କୁ ମୋର ଘରର ହୋମ୍ ଟୁର୍ ମଧ୍ୟ ଦେଖେଇଦେଲି। ମୁଁ ଖାଲି ଖଡ଼ଗପୁରର ଆଗା ଦେଖାଉଥିଲି ଆପଣମାନଙ୍କୁ, ତ ଆଜି ବ୍ରହ୍ମପୁରରୁ ବି ଦେଖେଇଦେଲି। ମୋର ପରିବାର ମାନେ ପୁରା ଘର ପୁରା ଦେଖେଇଦେଲି, ଆଉ ଆମର ଠାକୁର ଘର ମଧ୍ୟ ଦେଖେଇଲି। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ ତ।
ତ ମୋତେ ନିହାତି କମେଣ୍ଟ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଆଉ ଯେଉଁମାନେ ନୂଆରେ ଦେଖୁଛନ୍ତି, ସେମାନେ ମୋତେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ପୁଣି ମିଶିବା ଫ୍ରେଣ୍ଡସ୍ ନ୍ୟୁ ବ୍ଲଗ୍ରେ। Bye bye till then. ଆଉ ମୁଁ ଯଦି ଇଭିନିଂରେ ଯାଉଛି, ମାନେ ପ୍ଲାନିଂ ତ ଅଛି ବହୁତ ଗୁଡ଼ିକ, ମାନେ ଟାଇମ୍ ନାହିଁ ତ ବଟ୍ ଦେଖିବା ଯଦି ଟ୍ରାଏ ହେଉଛି, ଯଦି ଘରେ ମାନେ କଥାବାର୍ତ୍ତା ହେଇ ଯଦି ବାହାରୁଛୁ, ତ ସିଓର ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ ଯିବ। ତ bye friends, bye, have a good day friends, till then bye bye.